ନାମାଙ୍କନ ଭରିଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନ। 4 ସେଟ୍ ନୋମିନେସନ ଫାଇଲ କଲେ ରାଧାକୃଷ୍ଣନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଓ ସାଂସଦ ଉପସ୍ଥିତ। ପ୍ରଥମେ ପ୍ରସ୍ତାବକ ନରେନ୍ଦ୍ର ମୋଦି, 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ। ଜନଶୁଣାଣି ବେଳେ ରେଖା ଗୁପ୍ତାଙ୍କ ଚୁଟି ଟାଣି ଚାପୁଡ଼ା। ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣକୁ ବିଜେପିର ନିନ୍ଦା। କହିଲେ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର। ଗିରଫ ହେଲେ ପଦ ଯିବ। ସଂସଦରେ ଆଜି ଆସିବ ବଡ଼ ବିଲ୍। ଲୋକସଭାରେ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ଜେଲରେ ରହିଲେ ହରାଇବେ ପଦ। ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନିୟମ। ଭାରତ ଚୀନ ସୀମା ବିବାଦ ତୁଟାଇବାକୁ ଫର୍ମୁଲା ବାହାର କଲେ ଦୁଇ ଦେଶ। ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଗଠନ ହେବ ବୈଷୟିକ କମିଟି। ଆରମ୍ଭରୁ ଫୋକସରେ ରହିବ କମ୍ ବିବାଦୀୟ ଅଞ୍ଚଳ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ 4 ହାର୍ଡକୋର ମାଓବାଦୀ। କୋଣ୍ଡାଗାଁଓ ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା 22 ଲକ୍ଷ ଟଙ୍କାର ପୁରସ୍କାର। ଓଡ଼ିଶା ଛତିଶଗଡ଼ ସୀମା ମାଓ କାର୍ଯ୍ୟକଳାପରେ ଥିଲେ ସମ୍ପୃକ୍ତ। ଏବଂ ପୋଲିସକୁ ବାନ୍ଧିଲା ପୋଲିସ। ଫେରାର ନିଲମ୍ବିତ ଏସ୍ଆଇ ଅମିତ ପାଢ଼ୀ ଗିରଫ। ନାବାଳିକାଙ୍କୁ ଫେସବୁକରେ ଫସାଇ ବିବାହ ମାମଲାରେ ରାଜ୍ୟ ବାହାରୁ ଗିରଫ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। 5 ମାସ ହେବ ଫେରାର ଥିଲେ ଏସ୍ଆଇ।